ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ କଥା ଅଧାରେ ରହିଯାଇଥିଲା ଏକ ଚର୍ଚ୍ଚା, ଯାହାକୁ ନେଇକି ବେଳେବେଳେ ଆମେ ନାରୀମାନେ ବିଚଳିତ ହେଇଯାଉ, କିନ୍ତୁ ସେ କଥାରେ କେତେ ସତ୍ୟତା ଅଛି, ଆକ୍ଚୁଆଲି ସେ କଥା ପଛର କାରଣ କ'ଣ, ଆଜି ନିଶ୍ଚୟ ଚର୍ଚ୍ଚାରେ ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଏମିତି ଅନେକ ଶୁଣା କଥା ଅଛି ଯାହାକୁ ଶୁଣିକି ବେଳେବେଳେ ଆମେ ବ୍ୟସ୍ତ ହେଇଯାଇଥାଉ, କିନ୍ତୁ ତା ପଛର ସତ୍ୟତା କ'ଣ ଆମେ ଜାଣିନଥାଉ। କଥାର ଓଲଟା ଅର୍ଥକୁ ଆମେ ଧରି ନେଉ ଆଉ ତାକୁ ମନ ଭିତରେ ହିଁ ରଖିଦେଉ। ସେମିତି ଗୋଟିଏ କଥାରେ ଅଧାରେ ରହିଯାଇଥିଲା ଗତ ଅଧ୍ୟାୟର ଯଦି ଦେଖିବା କଥା, ତାହେଲେ ଆଜି କେଉଁଠୁ ଆରମ୍ଭ କରିବେ?
ବହୁ ସମୟରେ ଶାସ୍ତ୍ର ପୁରାଣ ଆର ଯେଉଁ ବ୍ୟାଖ୍ୟା ହେଉଛି ବା ମହାପୁରୁଷଙ୍କର ବାଣୀ ଯାହା ବ୍ୟାଖ୍ୟା କରାଯାଉଛି, ଯୁଗୋପଯୋଗୀ ବା କୌଣସି ସମୟରେ ତାର ଯେଉଁ ଅର୍ଥ ନେଇ ଯେଉଁ ପରିସ୍ଥିତି ଏବଂ ପରିବେଶରେ ଲେଖା ଅଛି ତାର ଅର୍ଥକୁ କୁ ଅର୍ଥରେ କରାଯାଉଛି। ଏବଂ ପ୍ରାୟ ଯେତେବେଳେ ଆମେ ଭବିଷ୍ୟ ମାଳିକା କଥା ଚର୍ଚ୍ଚା ହଉ ବା କୌଣସି ଜାଗାରେ କିଏ ଚର୍ଚ୍ଚା କରନ୍ତି, ତ ସବୁ ଜାଗାରେ କୁହାଯାଏ ଯେ ନାରୀମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ସେମାନେ ବ୍ୟଭିଚାରୀ ହେଇଯିବେ, ସେମାନେ ସମସ୍ତ ସୀମାକୁ ଉଲ୍ଲଙ୍ଘନ କରିଯିବେ ଏବଂ ସେ ସମୟରେ ଜାଣିବେ ଯେ କଳିର ଶେଷ ଅବସ୍ଥା ଆସିବ, ଯାହା ସଠିକ୍ ନୁହେଁ। ପ୍ରଥମ କେଶ ମୁକୁଳା କରିବା, ଯାହାକୁ ପ୍ରତୀକାତ୍ମକ ଶବ୍ଦ ଯେ ମା ମାନେ ସଂକଳ୍ପବଦ୍ଧ ହେବେ। ବର୍ତ୍ତମାନର ଛୋଟିଆ କଥା ଯେ ବହୁ ଜଣ କହିପାରନ୍ତି ଯେ ଇଏ ଭାଷାର ଚାତୁରୀ, ସଠିକ୍ ନୁହେଁ। ଯଦି ଆମେ ଖବର ସହିତ ସମ୍ପର୍କ ରଖିଥିବୁ ତାହେଲେ ନିଶ୍ଚିନ୍ତ ଭାବରେ ଆମ ଜ୍ଞାନରେ ଥିବ, ଆମ ଚେତନାରେ ଥିବ, ଯେତେ ଜାଗାରେ ନିଶା ମୁକ୍ତି ପାଇଁ ଆନ୍ଦୋଳନ କରାଯାଉଛି, ଯଦି ଆଗରେ ମା ମାନେ ଅଛନ୍ତି ତ ଗୋଟେ ଗୋଟେ ଗ୍ରାମ ଭିତରେ ନିଶା ପ୍ରବେଶ କରିପାରୁନାହିଁ। ଆଉ ସେଠି ଆଗକୁ କିଏ ଆସିଛି ନା ମା ମାନେ। ଯାହା ପୁରୁଷମାନେ କରିପାରୁନଥିଲେ, ଯାହା ପୁରୁଷଙ୍କ ନୁହେଁ ଯେ ଗୋଟେ ଗ୍ରାମରେ ସବୁ ପୁରୁଷ ନିଶାସକ୍ତ, ଯେଉଁମାନେ ନିଶାସକ୍ତ ନୁହନ୍ତି ସେମାନଙ୍କର ବିରୋଧ ଥିଲେ ମଧ୍ୟ ସେମାନେ ଏତିକି ବିରୋଧ କରିପାରୁନଥିଲେ ବା ଏତିକି ପ୍ରତିରୋଧ କରିପାରୁନଥିଲେ ଯାହା ବର୍ତ୍ତମାନ ମା ମାନେ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯାହା ଶବ୍ଦ ଅନୁସାରେ ଲେଖାଯାଇଛି ସେତକକୁ ଆମେ ଧରିକି ତାକୁ ଅର୍ଥ କରୁଛେ। ନାରୀମାନଙ୍କ ପାଇଁ କୁହାଯାଇଛି ଯେ ସେମାନେ କେମିତି କଳିରେ ବ୍ୟବହାର କରିବେ ନା ଚଣ୍ଡୀ ଚାମୁଣ୍ଡା। ଚଣ୍ଡୀ ଚାମୁଣ୍ଡାର ଅର୍ଥକୁ ଆମେ ଆଉ ଗଲେନି ପୌରାଣିକ କଥାକୁ, ଆମେ ଗଲେନି ଚଣ୍ଡୀ ଚାମୁଣ୍ଡାଙ୍କର ଆବିର୍ଭୂତ କଥାକୁ, ଚଣ୍ଡୀ ଚାମୁଣ୍ଡା କେଉଁଠି ସୃଷ୍ଟି ହେଲେ ଆମେ ଗଲେନି। ଆମର ଧାରଣାରେ ଆମେ ଆସିଲେ ଯେ ନାରୀମାନେ ଉଗ୍ର ହେଇଯିବେ ଏବଂ କ'ଣ କରିବେ ନା ଉଗ୍ର ସ୍ୱଭାବ ଏତେ ହେବ ଯେ ଚଣ୍ଡୀ ଚାମୁଣ୍ଡାଙ୍କ ଭଳି ହେବେ, କାହା ଆୟତରେ ରହିବେନି, ଅଣାୟତ ହେଇଯିବେ। ଚଣ୍ଡୀ ଚାମୁଣ୍ଡାର ଅର୍ଥ ସେଇଆ ନୁହେଁ। ଯେତେବେଳେ ମାଙ୍କର ଆବିର୍ଭାବ ହେଇଛି ଧରାପୃଷ୍ଠରୁ ଆସୁରିକ ଶକ୍ତିକୁ ଦୂର କରିବା ପାଇଁ, ସେତେବେଳେ ତାଙ୍କ ସାଙ୍ଗରେ ସହଚରୀ ଭାବରେ ଦୁଇଟି ଶକ୍ତି ସୃଷ୍ଟି ହେଇଛନ୍ତି, ଚଣ୍ଡୀ ଏବଂ ଚାମୁଣ୍ଡା। ଏବଂ ସେମାନଙ୍କର ମୁଖ୍ୟ କାମ ଆସୁରିକ ଶକ୍ତିର ପତନ, ବ୍ୟଭିଚାରୀ ହେବା ପାଇଁ ନୁହେଁ, ସ୍ୱେଚ୍ଛାଚାରୀ ହେବା ପାଇଁ ନୁହେଁ, ନିଜର ମନୋରଞ୍ଜନ ପାଇଁ କାହାକୁ ହତ୍ୟା କରିବା ପାଇଁ ନୁହେଁ, ଏ ଧରାପୃଷ୍ଠରୁ ଆସୁରିକ ଶକ୍ତିର ଲୋପ କରିବା ପାଇଁ ଚଣ୍ଡୀ ଚାମୁଣ୍ଡାଙ୍କର ଆବିର୍ଭାବ। ତେଣୁ ମହାପୁରୁଷଙ୍କର ଭାଷା ବା ମହାପୁରୁଷଙ୍କର ଯେଉଁ ଭବିଷ୍ୟ ଦୃଷ୍ଟି ଅନୁସାରେ ନାରୀ ଭିତରେ କେବଳ ଯେ ସଂକଳ୍ପ ଶକ୍ତି ଆସିବ ତାହା ନୁହେଁ, ଶାରୀରିକ ଶକ୍ତି ମଧ୍ୟ ଆସିବ। ଏବଂ ଶାରୀରିକ ଶକ୍ତି ସହିତ ସେମାନେ କ'ଣ ହେଇଥିବେ ନା ସବୁଠୁ ଶ୍ରେଷ୍ଠ ଶକ୍ତି ଯେ ସବୁ ଜାଗାରୁ ଶକ୍ତି ନେଇକି ସୃଷ୍ଟି ହେଇଛନ୍ତି ତାଙ୍କ ଆୟତରେ ରହିବେ। ଚଣ୍ଡୀ ଚାମୁଣ୍ଡା କେବେ ନିଜ ଅନୁସାରେ କୌଣସି କାମ କରିନାହାନ୍ତି। ମା ଦୁର୍ଗାଙ୍କର ସହଚରୀ, ତେଣୁ ମା ଦୁର୍ଗାଙ୍କ ଉପସ୍ଥିତିରେ ବା ତାଙ୍କ ଦିଗ୍ଦର୍ଶନରେ ସବୁ କରିଛନ୍ତି।
ତେଣୁ କିଏ ସେମାନଙ୍କୁ ଦିଗ୍ଦର୍ଶନ ଦେଉଛି? ଯିଏ ସବୁ ଶକ୍ତିର ଅଧିକାରିଣୀ, ଯିଏ ସମସ୍ତଙ୍କ ସବୁ ଦେବତାମାନଙ୍କ ଭିତରେ ଥିବା ଭଲ ଗୁଣକୁ ନେଇକି ସୃଷ୍ଟି ହେଇଛନ୍ତି ବା ସବୁ ଶକ୍ତିର ସମାରୋହ ଯେଉଁଠି ହେଇଛି, ସେ ହେଉଛନ୍ତି ମା ଦୁର୍ଗା। ଏବଂ ସେ ଶକ୍ତି ଚଣ୍ଡୀ ଚାମୁଣ୍ଡାଙ୍କୁ ଦେଖୁଛନ୍ତି ବା ତାଙ୍କ ଆୟତରେ ଚଣ୍ଡୀ ଚାମୁଣ୍ଡା କାମ କରୁଛନ୍ତି, ତାଙ୍କ ଅଧୀନରେ ଚଣ୍ଡୀ ଚାମୁଣ୍ଡା କାମ କରୁଛନ୍ତି। ତ ନେଗେଟିଭିଟି ଆସିଲା କେଉଁଠି, ନକାରାତ୍ମକ ଆସିଲା କେଉଁଠି? ତ ମା ମାନଙ୍କ ଭିତରେ ଯେତେବେଳେ ମହାପୁରୁଷ ଅଚ୍ୟୁତଙ୍କର ଯାହା ଭବିଷ୍ୟତ ଦେଖିପାରୁଥିଲେ ଏବଂ ସେ ଭବିଷ୍ୟତ ଦେଖୁଥିଲେ ଯେ ଯଦି ସଂସାରରେ ପରିବର୍ତ୍ତନ ଆସେ ବା କଳିର ପରିବର୍ତ୍ତନ ଆସିବ, ତାହେଲେ କେବଳ ମାତୃଶକ୍ତି ଦ୍ୱାରା ହିଁ ସମ୍ଭବ ହେଇପାରିବ। ତ ପ୍ରତ୍ୟେକ ମା ଚଣ୍ଡୀ ସ୍ୱରୂପା, ପ୍ରତ୍ୟେକ ମା ଚାମୁଣ୍ଡା ସ୍ୱରୂପା ଏବଂ ତାଙ୍କ ଉପସ୍ଥିତିରେ ଶିଶୁମାନଙ୍କ ଭିତରେ ଥିବା ଆସୁରିକ ପ୍ରବୃତ୍ତି ଏବଂ ପ୍ରକୃତି ଦୂରୀଭୂତ ହେଇପାରିବ। କାରଣ ଗୋଟେ ଶରୀର ଭିତରେ ସବୁବେଳେ ଆସୁରିକ ଶକ୍ତି ଥାଏ ଏବଂ ଦୈବୀ ଶକ୍ତି ଥାଏ। ଯେତେବେଳେ ପିଲାଟି ଜନ୍ମ ହେଉଛି, ସେତେବେଳେ ଦେବଶିଶୁ ହେଇ ଜନ୍ମ ହେଉଛି। ଯେତେବେଳେ ତା ଚେତନା ଆସୁଛି, ଦ ସେନ୍ସ, ବା ଯେତେବେଳେ ଇନ୍ଦ୍ରିୟ କାମ କରୁଛି, ସେତେବେଳେ ପିଲାଟି ଦୁଷ୍ଟାମି କରୁଛି। ପିଲାଟି ଯେତେବେଳେ ଜନ୍ମ ହେଇଛି, ଯେପର୍ଯ୍ୟନ୍ତ ତାର କୌଣସି ଜ୍ଞାନ ନାହିଁ, ଯେତେବେଳେ ସେ ଚାଲି ଜାଣିନି, ବସି ଜାଣିନି, ସେତେବେଳେ ତା ଭିତରେ କୌଣସି ଦୁଷ୍ଟାମି ନାହିଁ। କାହିଁକି ନାହିଁ ନା ତା ଭିତରେ ସେ ଚେତନା ନାହିଁ ବା ତା ଭିତରେ ଥିବା ଇନ୍ଦ୍ରିୟ ସକ୍ରିୟ ନୁହନ୍ତି। ଯଦିଓ କ୍ରିୟାଶୀଳ, କିନ୍ତୁ ସକ୍ରିୟ ନୁହନ୍ତି। ସେ ଦେଖିପାରୁଛି, କିନ୍ତୁ କ'ଣଟା ଦେଖୁଛି ସେ ତାକୁ ବ୍ୟାଖ୍ୟା କରିପାରିବ ନାହିଁ। ତା ଭିତରେ ଅନେକ ଗୁଡ଼ିଏ ଭାବନା ଆସୁଛି, କିନ୍ତୁ ଶବ୍ଦ ନାହିଁ। କ୍ରିୟା ହେଉଛି, କିନ୍ତୁ ସେ କ୍ରିୟାକୁ ପରିପ୍ରକାଶ କରିବାର ଶକ୍ତି ନାହିଁ ଯେପର୍ଯ୍ୟନ୍ତ ସେ ଦେବ ବା ଦେବସୁଲଭ ଶିଶୁ। ଯେତେବେଳେ ତାର ଇନ୍ଦ୍ରିୟ କାମ କରୁଛି, ସେତେବେଳେ ତା ଭିତରେ ଆସୁରିକ ପ୍ରବୃତ୍ତି ଆସୁଛି। ଏଇଟାକୁ ଟାଣିଦେ, ଫୋପାଡ଼ି ଦେ, ସେଇଟାକୁ ଭାଙ୍ଗିଦେ, କାହାକୁ କାମୁଡ଼ି ଦେ, ଯାହାକୁ ଗୋଟେ ସଂକ୍ଷେପରେ ଆମେ ଯଦି ଚିନ୍ତା କରିବା, ଆସୁରିକ ପ୍ରବୃତ୍ତି ନକାରାତ୍ମକ ଚିନ୍ତା। ତ ସେ ଚିନ୍ତା ଆସୁଛି ଯେତେବେଳେ ତା ଭିତରେ ଇନ୍ଦ୍ରିୟ କାମ କରୁଛି। ତ ମା ମାନେ ପରିବର୍ତ୍ତନ କେତେବେଳେ କରିବେ ନା ସେ ଯେଉଁ ଇନ୍ଦ୍ରିୟ ବଶୀଭୂତ ଶିଶୁ ହେଉଛି, ସେତେବେଳେ ଚଣ୍ଡୀ ଭଳି ବା ଚାମୁଣ୍ଡା ଭଳି ଦରକାର ପଡ଼ିଲେ ମା ମାନେ ଯେତେବେଳେ ଶିଶୁଟିକୁ ମାରନ୍ତି, ଆଘାତ ପାଇଁ ମାରନ୍ତି ନାହିଁ, ଶିଖେଇବା ପାଇଁ ମାରନ୍ତି। ବା କୌଣସି ଯେତେବେଳେ ତା ଉପରେ କୌଣସି ପ୍ରକାର ଶାରୀରିକ ନିର୍ଯାତନା, ଯାହାକୁ ବର୍ତ୍ତମାନର ଭାଷା ନିର୍ଯାତନା ବା ଶାରୀରିକ ଦଣ୍ଡ ଦିଅନ୍ତି, ସେତେବେଳେ ଶିଖେଇବା ପାଇଁ ଦିଆଯାଏ। ଯାହା ଆମେ ବହୁ ଭାବରେ ସମସ୍ତଙ୍କ ପାଖରେ ଜଣାଥିବ ଯେ କୃଷ୍ଣଙ୍କର ବାଲ୍ୟଲୀଳା। ତ ସେଠି ଯେତେବେଳେ ଜୀବନଠୁ ଅଧିକା ଭଲ ପାଉଥିବା ଶିଶୁକୁ ଯେତେବେଳେ ନାଗାର୍ଜୁନ ଗଛ ଦେହରେ ବନ୍ଧା ହେଇଯାଉଛି, ଯେତେବେଳେ ବିଭିନ୍ନ ପ୍ରକାର ଦଣ୍ଡ ଦିଆଯାଉଛି, ଘର ଭିତରେ ରଖି କବାଟ କିଳି ଦିଆଯାଉଛି, ତ ସେ ଦଣ୍ଡ ମା ଯେତେବେଳେ ଦଉଛି, ମା ଦଣ୍ଡ ଦଉନି ତାକୁ ଶାରୀରିକ କଷ୍ଟ ଆସୁ ବୋଲି, ମା ଦଣ୍ଡ ଦଉଛି ସେ ଶିଖୁ ବୋଲି। ଏବଂ ତା ଭିତରେ ସେତେବେଳେ ଯଦି ସେତିକି କଠୋରତା ନ ଆସିବ, ତାହେଲେ ମା ଦଣ୍ଡ ଦେଇପାରିବ ନାହିଁ। ଏବଂ ସେ ଯେଉଁ କଠୋରତା, କଠୋରତା ହୃଦୟର, ଶୀତଳତା ମସ୍ତିଷ୍କର, with a cold blooded thought. ତ ଯଦି ଶୀତଳତା ନ ହେବ, ତାହେଲେ ଉଗ୍ର ସ୍ୱଭାବ। ତ ପ୍ରତ୍ୟେକ ମା ଭିତରେ ଦୁଇଟି ଜିନିଷ ଅଛି, ହୃଦୟ କଠୋର କରିପାରିବ ଏବଂ ମୁଣ୍ଡକୁ ଶୀତଳ କରିପାରିବ। ତ ମସ୍ତିଷ୍କ ଶୀତଳତାରେ ଯେଉଁ ଦଣ୍ଡ ଦିଆଯାଇଛି ତାଙ୍କୁ ତିଆରି କରିବା ପାଇଁ, ଭବିଷ୍ୟ ପିଢ଼ିକୁ ଆଗେଇ ନେବା ପାଇଁ। ତ ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ସଂସ୍କୃତି ସଂସ୍କାର ଯାହା ଆମେ ଆସ୍ତେ ଆସ୍ତେ ଭୁଲି ଯାଇଛେ, ଓଡ଼ିଶା ମାଟିରେ ଯାହାର ବହୁଳ ପ୍ରଚାର ପ୍ରସାର ଥିଲା। ପୁଣି ଫେରିବା ଆମର ପ୍ରାଣାୟାମକୁ, ଯାହା ଆମେ ଚର୍ଚ୍ଚା କଲେ ଯେ ବିନା ଶକ୍ତିରେ କୌଣସି ପ୍ରକାର କାର୍ଯ୍ୟ ସିଦ୍ଧି ନୁହେଁ ଏବଂ ଶକ୍ତି ଶରୀର ଭିତରେ ଉଦୟ ହେବା ପାଇଁ ଯଦି କୌଣସି ପ୍ରକ୍ରିୟା ଥାଏ, ତାହେଲେ ସେ ହେଉଛି ପ୍ରାଣାୟାମ। ବା ସାଧକର ସାଧନା ପଥରେ ଅଗ୍ରସର ହେବା ପାଇଁ ଯଦି ଶକ୍ତିର ଆବଶ୍ୟକତା ଅଛି, ପ୍ରାଣାୟାମ କରିବା ଅନିବାର୍ଯ୍ୟ। ପ୍ରାଣାୟାମ ଦ୍ୱାରା ଯାହା ଆମେ ଘଟାବସ୍ଥା କଥା ଚର୍ଚ୍ଚା କରୁଥିଲେ ଯେ ଘଟାବସ୍ଥାରେ କ'ଣ ହୁଏ ନା, ଘଟାବସ୍ଥାରେ ଆମେ ପିଣ୍ଡରୁ ଘଟରେ ପରିବର୍ତ୍ତିତ ହେଇଗଲେ ଏବଂ ଆମ ଭିତରେ ଯେଉଁ ଆଶ୍ଚର୍ଯ୍ୟ ଶକ୍ତିମାନ ଦେଖା ଦେଉଛି, ସେ ଶକ୍ତିକୁ ସାଧନା ପଥରେ ବା ସାଧନା ପାଇଁ ଆମେ ସଞ୍ଚିତ କରି ରଖିବା ଏବଂ ସାଧନାରେ ହିଁ ଖର୍ଚ୍ଚ କରିବା। କୌଣସି ବ୍ୟକ୍ତିଗତ ବା ବସ୍ତୁଗତ ସୁଖ ପାଇଁ ଯେଉଁ ସାଧନାର ଲବ୍ଧ ଶକ୍ତିକୁ ବ୍ୟବହାର କରିବା ନାହିଁ। ଯେତେବେଳେ ଆମେ ଅସୁର ଏବଂ ଦେବତାମାନଙ୍କ ଭିତରେ ପାର୍ଥକ୍ୟ ଦେଖୁ, ଠିକ୍ ପାର୍ଥକ୍ୟ ଏଇ ଜାଗାରୁ ଆରମ୍ଭ ହୁଏ। ଅସୁରମାନଙ୍କର ସାଧନା ବହୁତ କଠୋର ସାଧନା କରନ୍ତି, କିନ୍ତୁ ଲକ୍ଷ୍ୟ ବସ୍ତୁରେ ରହିଯାଏ। ଦେବତାମାନଙ୍କର ସାଧନା, ମୁନି ଋଷିମାନଙ୍କର ସାଧନା ବସ୍ତୁଠୁ ବହୁତ ଦୂରରେ, ସେମାନଙ୍କର କୌଣସି ଇଚ୍ଛା ନଥାଏ, ନିର୍ବିକଳ୍ପ। ତ ଠିକ୍ ସେମିତି ନିର୍ବିକଳ୍ପ ଭାବରେ ତ ଯଦି ଆମେ ଥରେ ସଂଶ୍ଳିଷ୍ଟ ହେଇଯାଉଛେ ଗୋଟେ ମହାଶକ୍ତି ସହିତ, ସେତେବେଳେ ଆମର ଇଚ୍ଛା ପ୍ରକାଶ କରିବାର ଆବଶ୍ୟକତା ନାହିଁ, ସବୁ ତା ଇଚ୍ଛା ପ୍ରତିଫଳିତ।
ଗୁରୁଜୀ, ଅନେକ ଜଣ ଚିଠି ଜରିଆରେ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ନୟାଗଡ଼ରୁ। ଚିଠିକୁ ଲେଖିଛନ୍ତି ସସ୍ମିତା ପୃଷ୍ଟି। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ହେଇକି ଯେ ତାଙ୍କର ଗୋଟିଏ ବୋଲି ପୁଅ, ତାଙ୍କର ବୟସ ହେଉଛି 19 ବର୍ଷ। ପିଲାଦିନୁ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ଡକ୍ଟରମାନେ କହିଲେ ତାଙ୍କ ବ୍ରେନ୍ରେ ପାଣି ଜମା ହୋଇଛି, ସେଇଥିପାଇଁ ମୁଣ୍ଡଟା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଆମେ ବହୁତ ଔଷଧ ଦେଲୁ, ସ୍କାନିଂ ମଧ୍ୟ କଲୁ। ପାଣି ଜମା ହେଉଥିବାରୁ ତାର ଗୋଟିଏ ଆଖି ସଦାବେଳେ ଢଳଢଳ ହେଉଛି, ଠିକ୍ରେ ଚାହିଁପାରୁନି ଏବଂ ସ୍ମରଣ ଶକ୍ତି କମ୍, ପାଠ ମଧ୍ୟ ମନେ ରଖୁନାହିଁ। ଡକ୍ଟର କହିଲେ ମୁଣ୍ଡରୁ ଡ୍ରେନ୍ କରି ପାଣି ବାହାର କରିବାକୁ, ହେଲେ ଆମେ ପିଲା ଯୋଗୁଁ ତାକୁ କଲୁନୁ। ଏବେ ତାର କୌଣସି ପ୍ରତିକାର ଯଦି ଆପଣ ବତେଇବେ ତାହେଲେ ଆମେ ନିଶ୍ଚୟ ଖୁସି ହେବୁ। କ'ଣ କରିବାର ଆବଶ୍ୟକତା ଅଛି ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି।
ତ ଏ ସମୟରେ ଯାହା ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ହେଉଛନ୍ତି ସେ କଥା ଲେଖିଲେନି, କେବଳ ଲେଖିଲେ ଅପରିଚ୍ଛନୀୟ କଥା। ଆବନର୍ମାଲ ଡେଭଲପମେଣ୍ଟ ହେଉଛି ବ୍ରେନ୍ର। କୌଣସି ପ୍ରକାର ଯେତେବେଳେ ପାଣି ମୁଣ୍ଡରେ ଜମୁଛି, ତ ସେତେବେଳେ ଆମେ କହୁ ଯେ ପ୍ରଥମେ ମୁଣ୍ଡରୁ ପାଣି ବାହାରିବା ଦରକାର। କିନ୍ତୁ ଦୁଇଟି ଘଟଣା, ଗୋଟେ ହେଉଛି ଜନ୍ମରୁ ପାଣି ଜମିବା, ଗୋଟେ ସାଇନସାଇଟିସ୍ ପାଇଁ ପାଣି ଜମିବା। ଯେତେବେଳେ ସାଇନସାଇଟିସ୍ ହେଉଛି ସେତେବେଳେ ଆମେ ନୀତି ଅଭ୍ୟାସ କରିବା ପାଇଁ କହୁଛେ ବା ଭସ୍ତ୍ରିକା କରିବା ପାଇଁ କହୁଛେ, କିନ୍ତୁ ଏଠି ଘଟଣା ଭିନ୍ନ। ମେଡ଼ିକାଲ ଅନୁସାରେ ଯଦି ଆମେ ଦେଖୁ ବା ଡାକ୍ତରୀ ମାଇନା ଅନୁସାରେ, ଡାକ୍ତରୀ ପରୀକ୍ଷା ଅନୁସାରେ ଯଦି ଦେଖୁ, କେବଳ ଯେ ମୁଣ୍ଡରେ ପାଣି ଜମୁନାହିଁ, ଆଖି ଢଳଢଳ ହେଉଛି ବା କନଷ୍ଟାଣ୍ଟ ରହୁନାହିଁ, ଆଖି ଛଟଛଟ ହୁଏ, frequent movement of eye ball. କେମିତି ହୁଏ? ଉପର ତଳ ନୁହେଁ, ସାଇଡ୍ ୱାଇଜ୍ ମୁଭମେଣ୍ଟ ହୁଏ। ଯାହା କହୁଛି ଯେ ସ୍ନାୟୁଗତ ଦୁର୍ବଳତା ମଧ୍ୟ ଅଛି। ତ କୌଣସି ପ୍ରକାର ଯୋଗ, ଧ୍ୟାନ, ପ୍ରାଣାୟାମ, ବହୁତ ଗୁଡ଼ିଏ ଘଟଣା ଅଛି ବା ବହୁତ ଗୁଡ଼ିଏ ପ୍ରକ୍ରିୟା ଅଛି ଯାହାକୁ କରିହେବ, କିନ୍ତୁ ରୋଗୀର ଉପସ୍ଥିତି ଦରକାର। ଯେଉଁ ମାତ୍ରା ଯେ ଆଖି ଢଳଢଳ ହେଉଛି ବା ଆଖି ରହୁନି ସ୍ଥିର ହେଇକି, ମୁଣ୍ଡର ସାଇଜ୍ କେତେ, ସେ ମ୍ୟାପିଂ ଯେଉଁ ହେଇଥିବ ବ୍ରେନ୍ ମ୍ୟାପିଂ, ତାକୁ ପଠେଇ ନାହାନ୍ତି। ତ ସାଇଜ୍ ଅନୁସାରେ ଜାଣିହେବ ଯେ ହାଇଡ୍ରୋ ଡିପୋଜିସନ୍ କେତେ ଅଛି, ତ ତାକୁ କରିନାହାନ୍ତି। ଯାହାଫଳରେ ପ୍ରାକୃତିକ ଚିକିତ୍ସା, ଯାହା ମୁଁ ସବୁବେଳେ ଚର୍ଚ୍ଚାରେ ରଖେ, ବେଳେବେଳେ ଆମେ କହିଥିବା ପ୍ରକ୍ରିୟାକୁ ଯଦି ସଠିକ୍ ଭାବରେ ବ୍ୟବହାର ନ କରାଯାଏ ତାହେଲେ ତାର କୁପ୍ରଭାବ ଆସିପାରେ। ତେଣୁ ଏମିତି ପ୍ରକ୍ରିୟା କିଛି ଅଛି ଯାହା ମୁଣ୍ଡ ପାଇଁ କରିହେବ। ତା ପୂର୍ବରୁ ଆମକୁ ଜାଣିବା ଦରକାର ବ୍ରେନ୍ ମ୍ୟାପିଂ, ନେକ୍ର ଷ୍ଟ୍ରେନ୍ଥ କେତେ, ଚାଲିବା ନର୍ମାଲ ନା ନାହିଁ, ଚାଲିଲା ବେଳେ ଗୋଡ଼ କୌଣସି ଜାଗାରେ ଉଭୟ ଗୋଡ଼ ଭିତରୁ କେଉଁ ଗୋଡ଼ରେ ପାୱାର କମ୍ ରହୁଛି କି, ଫୁଟ୍ ମୁଭମେଣ୍ଟ ନର୍ମାଲ ହେଉଛି ନା ନାହିଁ, ଡ୍ରପ୍ ଫିଟ୍ ଅଛି ନା ନାହିଁ, ଫିଙ୍ଗର ମୁଭମେଣ୍ଟ ଠିକ୍ ଅଛି ନା ନାହିଁ, ହାଇଟ୍ ଡେଭଲପମେଣ୍ଟ ବା ମେନ୍ ମୋଟରର ଡେଭଲପମେଣ୍ଟ କ'ଣ ଅଛି, ତ 19 ବର୍ଷ ସହିତ ତା ଶରୀର କେତେ ବିକଶିତ ହେଇଛି ଏବଂ 19 ବର୍ଷ ଅନୁସାରେ ଯେତିକି ହେବା କଥା ହାଇଟ୍ ଆଣ୍ଡ ୱେଟ୍ ସେ ସଠିକ୍ ରହୁଛି ନା ନାହିଁ। ତ ଏସବୁକୁ ତର୍ଜମା କଲା ପରେ ଆମେ ଚିକିତ୍ସାକୁ ଯାଉ।
ତ ସାଧାରଣ ଭାବରେ ଯଦି ଆମେ ଚିକିତ୍ସା ପ୍ରାକୃତିକ ଚିକିତ୍ସା ଅନୁସାରେ ଯାଉଛେ, କୌଣସି ଏଇ ପ୍ରକାର ଯଦି ମୁଣ୍ଡ ଭିତରେ କୌଣସି ପ୍ରୋବ୍ଲେମ୍ ଆସୁଛି, ଗୋଟେ ସେଫ୍ ଟ୍ରିଟମେଣ୍ଟ ପ୍ରୋସେସ୍ ଯେ ଆସିକି ଦେଖା କରିବା ତ ନିହାତି ଉଚିତ। କିନ୍ତୁ ଗୋଟେ ସେଫ୍ ପ୍ରୋସେସ୍ ଯେତେ ଦିନ ପର୍ଯ୍ୟନ୍ତ ସେ କୌଣସି ସମ୍ପର୍କରେ ଆସିନାହାନ୍ତି ସେ ପର୍ଯ୍ୟନ୍ତ ବିରି ଯାହା ଆମେ ଖାଉଛେ, ବିରି, ଗୋଟା ବିରି ତାକୁ ତକିଆ ଭଳି କରି ତା ଉପରେ ମୁଣ୍ଡ ରଖି ରୋଗୀକୁ ଅତି କମ୍ରେ ଦିନରେ 15ରୁ 35 ମିନିଟ୍ ପର୍ଯ୍ୟନ୍ତ ଶୁଆଇ ରଖିବା ଦରକାର, ଯାହାଫଳରେ ପ୍ରାକୃତିକ ଚିକିତ୍ସା ଅନୁସାରେ ଯେତିକି ପ୍ରାକୃତିକ ଚିକିତ୍ସା କହୁଛି, ଯେତେବେଳେ ବିରି ଆମେ ରଖୁଛେ ସେତେବେଳେ ମୁଣ୍ଡ ସଂସ୍ପର୍ଶରେ ଆସିଲେ ସ୍ନାୟୁ ଗୁଡ଼ିକ ଉପରେ ପ୍ରଭାବ ପଡ଼େ ଏବଂ ଯାହା ହାଇଡ୍ରୋ ଡିପୋଜିସନ୍ ଥାଏ ତାକୁ ବିରି ସକ୍ କରିବା ପାଇଁ ତାର କାପାସିଟି ଅଛି। କାରଣ ସ୍କିନ୍ର ଯେଉଁ ଗଟିଂ ଅଛି, ବ୍ରେନ୍ ସ୍କିନ୍ର ବିରିର ଯେଉଁ ଗଟିଂ ଅଛି it's same. ତ ଯେଉଁ ତନ୍ତୁରେ ତିଆରି ହେଇଛି ମୁଣ୍ଡର ଉପର ଭାଗ, ଠିକ୍ ସେମିତି ତିଆରି ହେଇଛି ବିରିର ତନ୍ତୁ। ତ ଯେତେବେଳେ ତନ୍ତୁକୁ ତନ୍ତୁ ମିଶିଯାଏ ସେତେବେଳେ ଉଭୟ ଦ୍ୱାରା ଆଦାନ ପ୍ରଦାନର ପ୍ରକ୍ରିୟା ଚାଲେ। ତେଣୁ କିଛି ବାଷ୍ପ ଭାବରେ ଗ୍ରହଣ କରିପାରେ ବିରି। ତ ଏଇଟାକୁ ଆରମ୍ଭ କରନ୍ତୁ। ଅନ୍ୟ ଯେକୌଣସି ପ୍ରାକୃତିକ ଚିକିତ୍ସା ଅଛି ସେ ବିଷୟ ଆମେ ଚର୍ଚ୍ଚା କରିବା ନାହିଁ, କାରଣ ଯେ ରୋଗୀ ତାର ଉପସ୍ଥିତ ହେବା ନିହାତି ଆବଶ୍ୟକ। କେବଳ ଗୋଟିଏ ପ୍ରୋବ୍ଲେମ୍ ନାହିଁ, ଗୋଟିଏ ପ୍ରୋବ୍ଲେମରୁ ଆଉ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ସୃଷ୍ଟି ହେଇସାରିଲାଣି ଏବଂ ଡାକ୍ତରୀ ଚିକିତ୍ସା ଯାହାକୁ ଅବହେଳା କରିବା ଉଚିତ ନୁହେଁ, ଡାକ୍ତରଙ୍କର ପରାମର୍ଶ ନେବା ଦରକାର। ପ୍ରାକୃତିକ ଚିକିତ୍ସା ଯାହା କରନ୍ତୁ, ଯେକୌଣସି ଚିକିତ୍ସା କରନ୍ତୁ, ଡାକ୍ତରଙ୍କୁ ଦେଖାଇବା ନିହାତି ଦରକାର।
ଆଜ୍ଞା, ଆଶା ଯେ ସେ ଡକ୍ଟରଙ୍କୁ ଦେଖେଇବେ ଏବଂ ଯେମିତିକି ଗୁରୁଜୀ କହିଲେ ଡିଟେଲ୍ସ ସହିତ ପୁଣି ଥରେ ଚିଠି ଲେଖନ୍ତୁ, ପୁଙ୍ଖାନୁପୁଙ୍ଖ ଭାବରେ ଦେଖା ହେଲା ପରେ ହିଁ ଯାଇକି କିଛି ସଲ୍ୟୁସନ୍ ବାହାରି ପାରିବ, କାହିଁକିନା ଛୋଟ ଛୋଟ କଥାରେ ହିଁ ବହୁତ କିଛି ପରିବର୍ତ୍ତନ ହେଇଯିବ। ତେବେ ଦେଖିବା ଆଉ କିଏ କ'ଣ ଚିଠି ଜରିଆରେ ଜାଣିବାକୁ ଚାହିଁଛନ୍ତି। ବାଗୁରାଇ ଭଦ୍ରକରୁ ଚିଠିଟିକୁ ଲେଖିଛନ୍ତି କବିତା ରାଣୀ ଚୌଧୁରୀ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଦେବ ସଭକ୍ତି ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ସେ ଲେଖିବାର କାରଣ ଏକି ଯେ ତାଙ୍କର କେତେ ଗୁଡ଼ିଏ ଛୋଟ ଛୋଟ ସମସ୍ୟା ଅଛି। ପ୍ରଥମେ ସେ ଲେଖିଛନ୍ତି ଯେ ତାଙ୍କର ମୁଣ୍ଡବିନ୍ଧା ହୁଏ, ମୁଣ୍ଡବିନ୍ଧା ଆରମ୍ଭ ହେବା ସଙ୍ଗେ ସଙ୍ଗେ ଔଷଧ ନ ଖାଇଲେ ବାନ୍ତି ହୁଏ, ବିନ୍ଧା ପାଇଁ ସେ ଟ୍ୟାବଲେଟ୍ ଖାଉଛନ୍ତି, ଡକ୍ଟରଙ୍କୁ ଦେଖାଉଛନ୍ତି, ଡକ୍ଟର କହିଛନ୍ତି ମାଇଗ୍ରେନ୍ ଅଛି ବୋଲି। ତ ସେଥିପାଇଁ ସେ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ କରିବେ ଏବଂ କେତେଥର କରିବେ। ଆପଣ ଯେମିତି କହିଥିଲେ ଜଳନେତି କଥା, ସେ ଲେଖିଛନ୍ତି ଯେ ନାକରେ ପାଣି ପିଉଛନ୍ତି ବୋଲି, ସେ ଜଳନେତି କେତେଥର କରିବାର ଆବଶ୍ୟକତା ରହିଛି ବୋଲି ଜାଣିବାକୁ ଚାହିଁଛନ୍ତି। ତାପରେ ସେ ପୁଣି ଲେଖିଛନ୍ତି ତାଙ୍କ ବାମ ପାଦର କାଣି ଆଙ୍ଗୁଠିଟି ଦୁଆରବନ୍ଧରେ ବାଜି ଫାଟି ଯାଇଥିଲା, ଏଥିପାଇଁ ସେ ପଟି ନେବା ପରେ ଭଲ ହୋଇଯାଇଥିଲା। ବର୍ତ୍ତମାନ ସେ ମର୍ଣ୍ଣିଂ ୱାକ୍ରେ ଗଲେ ପୁଣି ପାଦ ବଥା ହେଉଛି, ପାଦ ଟପ୍ ଟପ୍ ହୋଇ ଗୋଇଠି ବଥା ହେଉଛି, କ'ଣ କରିବେ ସେ? ରାତିରେ ଶୋଇବା ସମୟରେ ଅଧିକ ସ୍ୱପ୍ନ ହେଉଛି, ନିଦ ଭଲ ହେଉଛି, ମାତ୍ର ରାତିର ଶେଷ ଆଡ଼ିକି ବାରମ୍ବାର ସ୍ୱପ୍ନ ଦେଖୁଛନ୍ତି, ଏପରିକି ଦିନରେ ଶୋଇଲେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। କ'ଣ ପାଇଁ ଏପରି ହେଉଛି, କ'ଣ କରିବାର ଆବଶ୍ୟକତା ରହିଛି?
ତ ମାଇଗ୍ରେନ୍ ପାଇଁ ଯାହା ଯାହା ଚର୍ଚ୍ଚା କରିଛି ତାକୁ କରିବା ଉଚିତ। ଜଳନୀତି ଯାହା ନୀତିର କ୍ରିୟା ଏବଂ ପ୍ରକ୍ରିୟା, ଯେତେବେଳେ ମାଇଗ୍ରେନ୍ ଟେଣ୍ଡେନ୍ସି ରହୁଛି ତ କଣ୍ଟିନ୍ୟୁଅସ୍ କିଛି ଦିନ କରିବା ଦରକାର ଟିଲ୍ ଦ ପ୍ୟାସେଜ୍ ଓପନ୍। ଯେଉଁଦିନ ସେ ଜାଣିବେ ଯେ ଗୋଟେ ପୁଡ଼ାରେ ପାଣି ଯାଇ ଅନ୍ୟ ପୁଡ଼ାରେ ସ୍ୱଚ୍ଛ ଭାବରେ ବାହାରି ପାରୁଛି, ସେତେବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ କରିବେ। ତାପରେ ମନ୍ଥଲି ୱାନ୍ସ, ମାସକୁ ଥରେ କରନ୍ତୁ, ତାଦ୍ୱାରା ଆରାମ ମିଳିବ। ଦ୍ୱିତୀୟ ପ୍ରଶ୍ନ ଥିଲା କାଣି ଆଙ୍ଗୁଠି ମାଡ଼ ହେଇକି ଫାଟି ଯାଇଥିଲା, ପଟି ଦେଲା ପରେ ବା କେଉଁ ପଟି କଥା ଲେଖିଲେନି, ମାଟି ପଟି ଦେଇଛନ୍ତି କି କ'ଣ ଦେଇଛନ୍ତି ସେ କଥା କ୍ଲିଅର କରିନାହାନ୍ତି। ସେ ଯାହା ବି ହଉ, ପଟି ଦେଲା ପରେ ଯନ୍ତ୍ରଣା କମିଯାଇଛି ଏବଂ ତାପରେ ଯନ୍ତ୍ରଣା ଆସୁଛି ଏବେ ପାଦରେ, ସମ୍ପୂର୍ଣ୍ଣ ପାଦରେ। ପାଦରେ ଯନ୍ତ୍ରଣା ଆସିବାର ଯାହା ଲକ୍ଷଣ, ସେ ଲକ୍ଷଣ କାଣି ଆଙ୍ଗୁଠି ସହିତ ଜଡ଼ିତ ନୁହେଁ। ଦୁଇଟି କାରଣରୁ ପାଦ ଉପରେ, ତିନିଟି କାରଣ ଅଛି ଯେଉଁଥିପାଇଁ ପାଦରେ ଯନ୍ତ୍ରଣା ହୁଏ। ପ୍ରଥମ, ଇଣ୍ଟରନାଲ କୋଲ୍ଡ। ଯଦି ଶରୀର ଭିତରେ ଥଣ୍ଡା ରହୁଥିବ ଏବଂ ପାଦ ଯନ୍ତ୍ରଣା ସହିତ କାନ୍ଧରେ ଯନ୍ତ୍ରଣା ହେଉଥିବ, ତାହେଲେ ଶରୀର ଭିତରେ ଯେଉଁ ଦରଜ ଅଛି, ଦରଜ ରହିବ। ତ ସେ କ୍ଷେତ୍ରରେ ଅତି କମ୍ରେ ଦିନକ ଭିତରେ 30ରୁ 35 ମିନିଟ୍ ତଳେ କୌଣସି ସେଜ ବ୍ୟବହାର ନ କରି ଗୋଟେ ଇନ୍ସୁଲେଟର ୟୁଜ୍ କରି ତଳେ ପିଠି ମାଡ଼ିକି ଶୋଇବା ଦରକାର। ଏବଂ ଯଦି ଯନ୍ତ୍ରଣା ପାଦ ପାଖରେ କରୁଛି, ଯାହା ଆମେ ଦ୍ୱିତୀୟ କାରଣ କହୁଛେ, ଯଦି କୋଲେଷ୍ଟ୍ରଲ ଲେବୁଲରେ କୌଣସି ପ୍ରକାର ପରିବର୍ତ୍ତନ ହେଇଥାଏ, ବହୁ ସମୟରେ ଟ୍ରାଇଗ୍ଲିସରାଇଡ୍ ଯେତେବେଳେ ଅଧିକା ହେଇଯାଏ ସେତେବେଳେ ଯନ୍ତ୍ରଣା ହୁଏ ପାଦରେ, ତ ସେ LFT ବା ଲିଭର ଫଙ୍କସନ୍ ଟେଷ୍ଟ କରେଇ ଦେବା ଦରକାର। ଯଦି କୋଲେଷ୍ଟ୍ରଲ ଲେବୁଲରେ କୌଣସି ପ୍ରକାର ପରିବର୍ତ୍ତନ ହେଇଛି ତାହେଲେ ରସୁଣ ବ୍ୟବହାର କରନ୍ତୁ ଏବଂ ତା ସହିତ ପାଦ ଉଷୁମ ପାଣିରେ ବୁଡ଼େଇକି କିଛି ସମୟ ରଖିବା ଦରକାର। ତୃତୀୟ କାରଣ ଯେଉଁ ଗୋଡ଼ର ଯନ୍ତ୍ରଣା, ପାଦର ଯନ୍ତ୍ରଣା, ଏନି ଫଙ୍ଗଲ ଇନଫେକ୍ସନ୍ ବା ଯଦି ପାଇଲ୍ସ ଫିସ୍ତୁଲା ଥାଏ ବା ଅପରେସନ୍ କରିଦେଇଥାନ୍ତି ବା ଆରମ୍ଭ ହେଉଥାଏ, ତାହେଲେ ମଧ୍ୟ ପାଦ ଗୋଇଠି ଯନ୍ତ୍ରଣା ହେବ। ତ ସେ କ୍ଷେତ୍ରରେ ହିପ୍ ବାଥ୍, ଯଦି ସେମିତି କୌଣସି ଟେଣ୍ଡେନ୍ସି ଥାଏ ତାହେଲେ ହିପ୍ ବାଥ୍ କରିବେ ଏବଂ ଯେତେ ଦୂର ସମ୍ଭବ ଘୋଳ ଦହି ଯଦି ଫୁଟେଇକି ବା ଫୁଟଣ ହେରିକା ପକେଇକି ଯଦି ଯାହାକୁ ଛାସ୍ ବୋଲି କହୁଛେ ଯଦି କରିକି ପିଇ ପାରନ୍ତି ଭଲ, ନହେଲେ ଖାଲି ଘୋଳ ଦହି ଅଭ୍ୟାସ କରନ୍ତୁ ମାସେ ପର୍ଯ୍ୟନ୍ତ, ବେଶୀ ନାହିଁ, 200 ml ସବୁଦିନ ପିଇବା ପାଇଁ।
ଆଜ୍ଞା, ଛୋଟିଆ ଛୋଟିଆ ଉପାୟ ଗୁରୁଜୀ କରିବାର ଆବଶ୍ୟକତା ରହିଛି, କିନ୍ତୁ ଯେମିତିକି ତାଙ୍କର ଶେଷ ପ୍ରଶ୍ନ ଥିଲା ସେ ବିଷୟରେ ଆମେ ଜାଣିବାକୁ ନିଶ୍ଚୟ ଚାହିଁବୁ, ସେ ମଧ୍ୟ ଜାଣିବା ପାଇଁ ଚାହିଁବେ, କିନ୍ତୁ ସମୟ ଆଜି ଆଉ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଆଜି ତ ଅନେକ କଥା ଆପଣମାନେ ଜାଣିସାରିଲେଣି, କଥା ଅଧାରେ ରହିଯାଇଛି, ପୁଣି ଥରେ ସେ କଥା ସହିତ ଫେରିବୁ ନିଶ୍ଚୟ। କିନ୍ତୁ ଆପଣମାନଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଏଇଠି ଗୁରୁଜୀ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।